ବରଗଡ଼ କାରାଗାରକୁ ପରିଦର୍ଶନରେ ଗଲେ ବରଗଡ଼ ଏସ୍ପି, ବାହାରିଲା ବ୍ୟାପକ ପରିମାଣର ମାଦକ ଦ୍ରବ୍ୟ, ଯାହା ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। ଘଟଣାରୁ ପ୍ରକାଶ ଯେ ବରଗଡ଼ଠାରେ ଥିବା କାରାଗାର ଉପରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା 2 ପ୍ଲାଟୁନ୍ ଫୋର୍ସ ଏବଂ 14 ଜଣ ପୋଲିସ ଅଫିସରଙ୍କ ସହ ଭୋର 5ଟା 15 ମିନିଟରେ ହଠାତ୍ ଚଢ଼ାଉ କରିଥିଲେ। ଦୀର୍ଘ ଦେଢ଼ ଘଣ୍ଟା ଧରି ସମସ୍ତ କଏଦୀଙ୍କୁ ଯାଞ୍ଚ କରିବା ପରେ ବ୍ୟାପକ ମାତ୍ରାରେ ଭାଙ୍ଗ, ଖଇନି ଓ ଗୁଟଖା ପରି ମାଦକ ଦ୍ରବ୍ୟ ସେଠାରୁ ଜବତ କରାଯାଇଛି। ତେବେ ଜେଲ୍ ଭିତରେ ଏପରି ମାଦକ ଦ୍ରବ୍ୟ ଆଇନ ଅନୁଯାୟୀ ନିଷେଧ ଥିବାବେଳେ ଏତେ ମାତ୍ରାରେ ମାଦକ ସାମଗ୍ରୀ ଜେଲ୍ ଭିତରକୁ ଗଲା କିପରି? ଜେଲ୍ କର୍ମଚାରୀଙ୍କ ବିନା ସହମତି ଓ ସହଯୋଗରେ ଏପରି ନିଷେଧ ସାମଗ୍ରୀ କ'ଣ ଜେଲ୍ ଭିତରକୁ ଯାଇପାରିବ? ଏନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଜେଲର ନିୟମ ଅନୁସାରେ ଏହିସବୁ ନିଷେଧ ଥିବାବେଳେ ବ୍ୟାପକ ପରିମାଣରେ ଜେଲ୍ ପରିସରକୁ ମାଦକ ଦ୍ରବ୍ୟ ପ୍ରବେଶ କିପରି ଗଲା, ଏବେ ଚର୍ଚ୍ଚା ଚାଲିଥିବା ବେଳେ ଆଗକୁ ଦେଖିବାକୁ ରହିଲା ପୋଲିସ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଆମେ କିଛି ଇନଫର୍ମେସନ୍ ପାଇଥିଲେ କି ଏଇଠି କିଛି କଣ୍ଟ୍ରାବାଣ୍ଡ ଯେ ଜେଲ୍ ମାନୁଆଲ୍ ଆକର୍ଡ଼ିଂ ବ୍ୟାନ୍ ଅଛି, ସେ ୟୁଜ୍ ହେଉଛି। ତ ତାଙ୍କୁ ଦେଖିକି ଆମେ 2 ପ୍ଲାଟୁନ୍ ଫୋର୍ସ ଆଉ 14ଟା ଅଫିସର ଆମ ଡିଷ୍ଟ୍ରିକ୍ଟରୁ ନେଇକି ଏଇଠି ସରପ୍ରାଇଜ୍ ଇନ୍ସପେକ୍ସନ୍ ରେଡ୍ କରିଥିଲେ। ଆଜି 5ଟା 15ରେ ଷ୍ଟାର୍ଟ କରିଥିଲେ ରେଡ୍। ତ ସେ ରେଡ୍ ସମୟରେ ସବୁ ଯେ ସେଲ୍ ଅଛି, ସମସ୍ତଙ୍କୁ ଚେକ୍ କରାହେଲା, ପର୍ସନାଲି ଚେକ୍ କଲେ ଆମେ। ତ ଚେକ୍ କଲାବେଳେ ସେଇଠି ବିପୁଳ ମାତ୍ରାରେ କିଛି ଭାଙ୍ଗ ଆଉ ଖୈନି ଆଉ ଗୁଟକା ଏ ସବୁ ଆଇଟମ୍ ସିଜ୍ ହେଇଛି। ଇଏ ୟା ଉପରେ ଇନଭେଷ୍ଟିଗେସନ୍ କରିବ, ସେ ଇନକ୍ୱାରି କରିବ ଯେ ଜେଲର ଅଛି। ଇଏ ସବୁ ଆଇଟମ୍ ଆମର ଯେ ଜେଲ୍ ମାନୁଆଲ୍ ଅଛି, ତା ଆକର୍ଡ଼ିଂ ବ୍ୟାନ୍ ଅଛି ଜେଲ୍ ଭିତରେ ରହିବା କଥା। ଇଏ ଭାଙ୍ଗ ଆଉ ଗୁଟକା ଆଉ ଏ ଖୈନି ସେ ସିଜ୍ ହେଇଛି। ମାନେ ଆମେ ରେଗୁଲାରଲି ଇନ୍ସପେକ୍ସନ୍ କରିବ, ଯେତେବେଳେ ବି ଖବର ଆସିବ ସେଟା।
କେତେ ଘଣ୍ଟା ଧରି ସର୍ଚ୍ଚ କରିଥିଲେ ଆପଣ?
ଲଗଭଗ 1.5 ଘଣ୍ଟା ପାଖାପାଖି ସର୍ଚ୍ଚ ଚାଲେ। 5:30ରୁ ଆମେ ଷ୍ଟାର୍ଟ କରେ। ସମସ୍ତଙ୍କୁ ପର୍ସନାଲି ସର୍ଚ୍ଚ କରାହେଇଛି। ସମସ୍ତ କିଚେନରେ ବି ଆମେ ସର୍ଚ୍ଚ କଲେ, ସବୁ ସେଲ୍ରେ ବି ସର୍ଚ୍ଚ କଲେ।